ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ମାନେ ଆମର ହେଉଛି ଯେଉଁ ସୁଦଶା ବ୍ରତ। ଆଜି ଆପଣମାନେ ସୁଦଶା ବ୍ରତ କରୁଛନ୍ତି କି ନାହିଁ କହିବେ, ଆଉ କେମିତି କରନ୍ତି। ମୁଁ ତ ଏଠି ଖାଲି ମାନେ ଉପାସ ରୁହେ। ତ ଗାଁରେ ତ ଶାଶୁ ତାଙ୍କର କରନ୍ତି, ଆମେ ଏଠି ଖାଲି କଳସ ବସେଇ ନେଉ ଆଉ ଉପାସ ରହୁ। ଉପାସ ମାନେ ଭାତ ଖାଉନା, ରୁଟି ଫୁଟି ବନେଇକି ଖାଉ। ଆଉ
ଆପଣମାନେ ଦେଖନ୍ତୁ ମୁଁ କେମିତି ଝୋଟି ପକେଇଛି। ଆଉ ଏଠି ଦେଖନ୍ତୁ ମୁଁ ପୂଜା କରିଛି ଏମିତି। ଠାକୁର ତ ଉପରେ ମୁଁ ରଖିଛି, ଆଉ ତଳେ ମୁଁ ଏମିତି ଝୋଟି କାଟି ନେଇଛି, ଆଉ ସେଠି କଳସ ଖାଲି ବସେଇ ଦେଇଛି। ଆଉ ସେ ଡବାରେ ମାନେ ପ୍ରତ୍ୟେକ ବର୍ଷ ମୁଁ ଯେଉଁ ବ୍ରତ ପୂଜା କରେ, ଆଉ ପ୍ରତ୍ୟେକ ବର୍ଷ ସେ ବ୍ରତ ବାହାର କରିକି ମୁଁ ସେଇ ଡବାରେ ରଖେ, ଆଉ ସେଇଟା ହିଁ ପୂଜା କରିନେଇଛି।
ଠାକୁର ପୂଜା ବି ସରିଛନ୍ତି। ୟାର ବର୍ତ୍ତମାନ ଖାଇବା ହେଉଛି, କ'ଣ ଖାଉଛୁ କିରେ? ପରଟା। ତ ସୋୟା ଗ୍ରେନ୍ର ପରଠା ବନା ହେଇଥିଲା, ସେ ତାର ଖାଉଛି ବସିକି। କ'ଣ ଖାଇବୁ ଆଜି ତ ବିନା ପିଆଜ ରସୁଣ। ଦେଖିବା କ'ଣ ରୋଷେଇ ହେଉଛି। ଭାବୁଛି ଖିଚୁଡ଼ି ବନେଇଦେବି। ଖିଚୁଡ଼ି ବନେଇଦେଲେ ଆମର ମା ପୁଅ ଦୁଇ ଜଣଙ୍କର ହେଇଯିବ, କାହିଁକିନା ତାକୁ ତ ଖିଚୁଡ଼ି ଭଲ ଲାଗେ ପୁଅକୁ। ଖିଚୁଡ଼ି ବନେଇକିରି ଖାଇଦେବୁ। ଆଉ
ଏଠି ଆସିଗଲି, ଫ୍ରିଜ୍ରୁ ପରିବା ସବୁ ବାହାର କରିନେଲି। ଆଉ ଖିଚୁଡ଼ି ପାଇଁ ପରିବା ଆଗ କାଟି ନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ପରିବାପତ୍ର ସବୁ ଆଗ କାଟିଦେବା। ଆପଣମାନେ ଖିଚୁଡ଼ିରେ କ'ଣ କ'ଣ ସବୁ ପରିବା ପକାନ୍ତି କହିବେ। ଆଉ ମୁଁ ଏଠି ପରିବାରେ ଦେଖନ୍ତୁ ବୋଇତାଳୁ, ଛୁଇଁ, ବାଇଗଣ, ଆଳୁ ଆଉ ଟମାଟୋ, ଗାଜର ଏତିକି ହିଁ ପକାଇବି। ଆଳୁ ତରକାରୀ ପାଇଁ ମୁଁ ଏଠି ଆଳୁ ସିଝେଇକି ନେଇଯାଇଥିଲି ଆଉ ତାକୁ ଚୋପା ଛଡ଼େଇ ଦେଇଛି। ତ ତାକୁ ଏମିତି କାଟିଦେବି, ତାପରେ ଏଠି ଷ୍ଟାର୍ଟ ହେଇଯିବ ତରକାରୀ। ଆଉ ସେପଟେ ଖିଚୁଡ଼ି ବି ହେଇଗଲାଣି।
ଶୁଣୁ, ଶୁଣୁ, ଖାଲି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇଲେ ହେଲା। ହଁ। ଆଜିକାଲି ଛୁଆଙ୍କ ପସନ୍ଦର ରୋଷେଇ। ତ ଖିଚୁଡ଼ି ରେଡି, ଆଳୁ ତରକାରୀଟା ବି ହେଇଗଲାଣି, ଆଉ ଟିକେ ଫୁଟିଲେ ହେଇଯିବ। ଆଜି ଖିଚୁଡ଼ି ଆଉ ଆଳୁ ତରକାରୀ। ଖାଇବା ପୁରା ରେଡି ହେଇଗଲା। ପୁଅ ପାଇଁ ଟିକେ ବାଢ଼ି ଦବା, ସେ ତାର ଖାଉ। କେମିତି ହେଇଛି? ଟେଷ୍ଟି। ଆଉ ମନା କରୁଥିଲା ଗୋଟେ ଛୁଆ, ଖିଚୁଡ଼ି କରନି, ମୁଁ ଖାଇବିନି। ଭଲ ଲାଗିଲା ତ? ସେ ମିଠା ବାଲାଟା ମତେ ଟିକେ ଭଲ ଲାଗେ ତ, ମୁଁ ମିଠା ବାଲା କରିଦିଏ, ଯୋଉ ନଡ଼ିଆ ଚିନି କାଜୁ ଫାଜୁ ଦେଇକି। ସିଏ ଟିକେ ଖାଏନି ସେଇଟା, ସେ ଭାବିଲା ବୋଧେ ସେଇଟା ସେଇ ଖିଚୁଡ଼ିଟା ଭାବିଲି ନା। ତାକୁ ଟିକେ ରାଗ ବାଲା ଖିଚୁଡ଼ି ଭଲ ଲାଗେ, ଆଉ ମତେ ମିଠା ବାଲାଟା ଭଲ ଲାଗେ। ମାନେ ଗୋଟେ ଘର ଯଦି 10ଟା ମନ ପସନ୍ଦର ଜିନିଷ ସମସ୍ତଙ୍କର ଅଲଗା ଅଲଗା ହବ, ଯିଏ ରୋଷେଇ କଲା ସିଏ ମଲା।
ତମେ କଣ ପାଇଁ ଅଲଗା ବାଲା?
କାହାର ମନଟା କେମିତି ନା, ଆଉ ସମସ୍ତଙ୍କ ମନ କଣ ସମାନ? ସେମିତି ଯଦି ସମସ୍ତଙ୍କ ମନ ସମାନ ହେଇଥାନ୍ତା, ରାମ ରାଜ୍ୟ ହେଇଯାଆନ୍ତା। ଆଉ ଆଳୁ ତରକାରୀ ଟିକେ ଭଲ୍ୟୁମ୍। ଆହୁରି କଣ କର, ଟିଭିର ଭଲ୍ୟୁମ୍ ସେ ଏତେ ଜୋରରେ ଦଉଛି ଯେ ମାନେ ଧାରଣା ବାହାରେ। ଆଉ ଆଳୁ ତରକାରୀ କେମିତି ଲାଗୁଛି କହ?
ଆଳୁ ତରକାରୀ ଭଲ।
ଭଲ ଲାଗୁଛି? ଆଳୁ ତରକାରୀଟା ଖାଲି ଟମାଟୋ ଜିରା ଦେଇକି କଲେ, ଯୋଉ ମାନେ ଉପାସରେ ଯୋଉମାନେ ମାନେ ଯେତେବେଳେ ପିଆଜ ରସୁଣ ମାନେ ଖିଆଯାଏନି, ସେତେବେଳେ ଖାଲି ଟମାଟୋ ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଫୁଟେଇକି କଲେ ସେ ତରକାରୀଟା ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ।
ସ୍ପାଇସି ବି ହେଇଛି।
ସ୍ପାଇସି ସ୍ପାଇସି ହେଲେ ଟିକେ ଭଲ ଲାଗିବ ନା। ଆଉ ଖିଚୁଡ଼ିଟା ଟିକେ ଜଷ୍ଟ ପାଣିଆ ଅଛି, କାହିଁକିନା ଥଣ୍ଡା ହେଲେ ସେ ପୁଣି ହେଇଯିବ, ତାର ଠିକ୍ ଠାକ୍ ହେଇଯିବ। ଆଉ ନବୁ ଖିଚୁଡ଼ି? ମୁଁ ଖାଇକି ଦେଖୁଛି କେମିତି କ'ଣ ହେଇଛି। ସେ ତ ତାର ଭଲ କହୁଛି। ପୁରା ମନ୍ଦିର ଖିଚୁଡ଼ି ଭଳିଆ ଟେଷ୍ଟ ନା? ହଉ, ଆମେ ଚାଲୁ ଖାଇବୁ। ଆଉ ଆପଣମାନେ ଯେଉଁମାନେ ବି ଆମର ସୁଦଶା ବ୍ରତ କରୁଛନ୍ତି, ସେମାନେ କ'ଣ ଖାଆନ୍ତି କହିବେ। ଭୋଗ ତ ଲାଗେ ମେନ୍ କରି ମୁଁ ଜାଣିଛି, ଯେଉଁ ମାନେ ଘରେ ଯେମିତି ପ୍ରପର୍ ପୂଜା କରନ୍ତି ଯେଉଁମାନେ, ଯେଉଁ ଭୋଗ ଲାଗିଥାଏ ମଣ୍ଡା ଫଣ୍ଡା, ସେଇଆକୁ ହିଁ ଖାଆନ୍ତି। ଆପଣମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ କେମିତି କରନ୍ତି ଆଉ କ'ଣ ବି ଖାଆନ୍ତି କହିବେ। ହଉ, ଠିକ୍ ଅଛି, ଯାଉଛି ଖାଇବୁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଦେଖନ୍ତୁ, ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲି, ଆଉ ଏବେ ଟିକେ କ'ଣ ବନଉଛି ଦେଖନ୍ତୁ। କୋଲ୍ଡ କଫି ଟିକେ ବନେଇକି ପିଇବା। ଆଉ ଏ ଗରମରେ ତ କିଛି ଖାଇବା ପାଇଁ ଇଚ୍ଛା ହେଉନି, ଖାଲି ଥଣ୍ଡା ଥଣ୍ଡା କ'ଣ ପିଇବା ପାଇଁ ଇଚ୍ଛା ହେଉଛି। ତ ଚାଲନ୍ତୁ, ଟିକେ କୋଲ୍ଡ କଫି ବନେଇକି ପିଇବା। ଆଉ କୋଲ୍ଡ କଫିଟା ଆପଣମାନେ ଚାହିଁଲେ ସର୍ଟ ଭିଡ଼ିଓରେ ଦେଖିପାରିବେ। ମୁଁ କୋଲ୍ଡ କଫିଟା ସର୍ଟ ଭିଡ଼ିଓରେ ପକେଇବି, ମାନେ ମୁଁ କେମିତି କରେ। ସମସ୍ତେ ତ ଜାଣିଛନ୍ତି, ବାକି ସମସ୍ତଙ୍କର ପ୍ରୋସେସଟା ଟିକେ ଅଲଗା ଅଲଗା ଥାଏ। ତ ଆପଣମାନେ କେମିତି କରନ୍ତି ଆଉ ମୁଁ କେମିତି ବନାଏ ଦେଖିବେ ଆପଣମାନେ। ଆଉ ଫ୍ରେଣ୍ଡସ୍, ଆମର କୋଲ୍ଡ କଫି ରେଡ଼ି। ଚାଲନ୍ତୁ ଦେଖାଉଛି କେମିତି ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଦେଖନ୍ତୁ, ଆଇସ୍କ୍ରିମ୍ ତା ଉପରେ ଦିଆହେଇଛି, ଆଇସ୍କ୍ରିମ୍ ଆଉ କଫି ପାଉଡ଼ର ପଡ଼ିଛି। ରେଡ଼ି, ଏବେ ପିଇବା। ମାନେ ପିଇବା ପାଇଁ ଟିକେ ଥଣ୍ଡା କେତେ କଷ୍ଟ କରିବାକୁ ପଡ଼ୁଛି। ଦେଖିବା କେମିତି କ'ଣ ହେଇଛି।
ଷ୍ଟ୍ର ସେ ମୋଟା ବାଲା ନଥିଲା, ପତଳା ବାଲା ଥିଲା, ମାନେ ଚଳେଇଦେବା। ଟେଷ୍ଟି। ଆପଣମାନେ ବନେଇକି ପିଅନ୍ତୁ। ମାର୍କେଟରେ କିଣିକି ପିଇବା ଠାରୁ ଘରେ ନିଜେ ବନେଇକି ସଫିସିଏଣ୍ଟ ପିଅନ୍ତୁ। ହଉ, ତାହେଲେ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଆଉ ଭିଡ଼ିଓଟିକି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାହା ବି ଆପଣଙ୍କୁ ରେସିପି ହଉ, ଯାହା ବି ଆପଣଙ୍କୁ ଦରକାର, ଆପଣମାନେ କହିପାରିବେ, ମୁଁ ସେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇଠି ରହିଯାଉଛି,